ଫାଇନାଲରେ ଟିମ୍ ଫେଲ୍, ପ୍ରେଜେଣ୍ଟେସନରେ ପିସିବି ଫେଲ୍। ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ, ଟ୍ରଫି ନେଇଗଲେ ମୋହସିନ ନକ୍‌ଭୀ। କ୍ରିକେଟର ମଇଦାନରେ ପାକ୍ର ନାପାକ ହରକତ।
ଟୁର୍ଣ୍ଣାମେଣ୍ଟରେ ତୃତୀୟ ଥର ପାକିସ୍ତାନକୁ ହରାଇ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ତେବେ ହାଇ ଭୋଲ୍ଟେଜ ମ୍ୟାଚରେ ଯେତିକି ଆକ୍ସନ ଦେଖିବାକୁ ମିଳିଲାନି, ଫାଇନାଲ ପରେ ଦେଖିବାକୁ ମିଳିଲା ହାଇ ଡ୍ରାମା, ଯାହା ପାକିସ୍ତାନର ଚାଲ ଓ ଚରିତ୍ରକୁ ଦୁନିଆ ସାମ୍ନାକୁ ଏକ୍ସପୋଜ କରିଦେଲା। ଦେଢ଼ ଘଣ୍ଟା ଯାଏଁ ପଡ଼ିଆରେ ଦେଖିବାକୁ ମିଳିଲା ଅଜବ ସ୍ଥିତି। ଆଉ ଶେଷରେ ଭାରତୀୟ ଟିମ୍ ଟ୍ରଫି ବିନା ସେଲିବ୍ରେସନ କରିଥିଲା। ତେବେ ପାକିସ୍ତାନକୁ ତାର ଏଇ କାରନାମା ଭାରି ପଡ଼ିବା ପାଇଁ ଯାଉଛି, କାରଣ ଏହାକୁ ଅତି ଗୁରୁତର ଭାବରେ ନେଇଛି ବିସିସିଆଇ।
Dubai stadium Asia Cup final ପରେ ଦେଖିବାକୁ ମିଳିଲା ଏମିତି କିଛି ଦୃଶ୍ୟ। ପ୍ରେଜେଣ୍ଟେସନ ପାଇଁ ଅପେକ୍ଷା କରି ରହିଛନ୍ତି ଏସିସି ମୁଖ୍ୟ ତଥା ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି ମୋହସିନ ନକ୍‌ଭୀ। ଅନ୍ୟପଟେ ପଡ଼ିଆରେ ଶୋଇ ରହିଛନ୍ତି ଭାରତୀୟ ଖେଳାଳି, କାରଣ ନକ୍‌ଭୀଙ୍କ ଠାରୁ ଟ୍ରଫି ନେବାକୁ ଚାହୁଁନଥିଲା ଭାରତୀୟ ଦଳ। ସମୟ ଗଡ଼ି ଚାଲିଲା, ସେଭଳି ଛିଡ଼ା ହୋଇ ରହିଥିଲେ ନକ୍‌ଭୀ। ଶେଷରେ ଷ୍ଟେଜରୁ ଓହ୍ଲାଇ ଫେରିବାକୁ ଲାଗିଲେ ନକ୍‌ଭୀ। ତା ସହ ଦେଖିବାକୁ ମିଳିଲା ପାକିସ୍ତାନର ନାପାକ ହରକତ। ଏସିଆ କପ୍ ଟ୍ରଫି ଓ ମେଡାଲକୁ ହୋଟେଲ ନେଇଯାଇଥିଲେ ମୋହସିନ ନକ୍‌ଭୀ। ଆଉ ବିନା ଟ୍ରଫିରେ ସେଲିବ୍ରେସନ କଲା ଟିମ୍ ଇଣ୍ଡିଆ। ସେପଟେ ପିସିବି ଅଧ୍ୟକ୍ଷଙ୍କ ଏଭଳି ମାନସିକତାକୁ ନିନ୍ଦା କରିଛି ବିସିସିଆଇ। ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି, ଏଭଳି ନିଷ୍ପତ୍ତି ବିରୋଧରେ ଆଇସିସିର ଦ୍ୱାରସ୍ଥ ହେବ BCCI.
ACC chairman, who happens to be the one of the main leader of Pakistan. So we had decided not to take it from him. But that does not mean that the gentleman will take away the trophy with him along with the medals. In the next conference, we are going to lodge a very serious and very strong protest against the act of the ACC chairperson.
ଟୁର୍ଣ୍ଣାମେଣ୍ଟର ପ୍ରତିଟି ଷ୍ଟେଜ୍ରେ ଭାରତଠୁ ମାତ୍ ଖାଇ ଖାଲି ହାତରେ ଘରକୁ ଫେରିଲା ପାକିସ୍ତାନ ଟିମ୍। ଅନ୍ୟପଟେ ପରଫର୍ମାନ୍ସ ହେଉ କି ମ୍ୟାଚ୍ ସମୟର ବ୍ୟବହାରକୁ ନେଇ ଦିଲ୍ ଜିତିଲା ଟିମ୍ ଇଣ୍ଡିଆ। ଏପରିକି ବିଜୟକୁ ପେହଲଗାମ ପୀଡ଼ିତ ଓ ଭାରତୀୟ ସେନାକୁ ଉତ୍ସର୍ଗ କରିଛନ୍ତି ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ସେହିପରି ମୋଦିଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ଆଉ କହିଛନ୍ତି, ଯେତେବେଳେ ଦେଶର ଲିଡର ନିଜେ ନେତୃତ୍ୱ ନେଇ ଫ୍ରଣ୍ଟ ଫୁଟ୍ରେ ଷ୍ଟ୍ରାଇକ୍ କରୁଛନ୍ତି, ତାହା ଦେଖି ଖୁସି ଲାଗୁଛି।
अच्छा लगता है जब देश के लीडर खुद बैटिंग करते हैं फ्रंट फुट पे। ऐसा लग रहा था उन्होंने स्ट्राइक ली और रन बनाए, बहुत अच्छा लगा देख के। और जब सर ही आगे खड़े हैं सबके, तो फिर प्लेयर्स तो खुल के खेलेंगे ही ना।
ପୁରା ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳିଥିଲା ପାକିସ୍ତାନ ଖେଳାଳିଙ୍କ ହରକତ। କେତେବେଳେ ପଡ଼ିଆରେ ଗନ୍ଫାୟାର ତ ଆଉ କେତେବେଳେ ବିମାନ ଖସିବା ଆକ୍ସନ କରିଥିଲେ ପାକିସ୍ତାନ କ୍ରିକେଟର। ଏଥିପାଇଁ ଆଇସିସି ପାକିସ୍ତାନ କ୍ରିକେଟରଙ୍କୁ ଚେତାବନୀ ଦେବା ସହ ଫାଇନ୍ ମଧ୍ୟ ପକାଇଛି। ଆଉ ଏବେ ନକ୍‌ଭୀଙ୍କ ଏଭଳି ହରକତ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି। ନଭେମ୍ବର ହେବାକୁ ଯାଉଛି ଆଇସିସି ବୈଠକ। ଏହି ବୈଠକରେ ନକ୍‌ଭୀଙ୍କ ବିରୋଧରେ ଫେରାଦ ହେବ ବିସିସିଆଇ। କାହିଁକି ଟ୍ରଫି ନେଇଯାଇଥିଲେ ନକ୍‌ଭୀ, ତାହାର ଜବାବ ଦେବେ। ଏଭଳିକି ଏସିସି ଅଧ୍ୟକ୍ଷ ପଦରୁ ସେ ହଟିପାରନ୍ତି। ତାଙ୍କ ପରେ ମୋଟା ଅଙ୍କର ଫାଇନ୍ ମଧ୍ୟ ପଡ଼ିପାରେ। ଆଗକୁ ଆଇସିସିର କୌଣସି ପଦରେ ନ ରହିପାରନ୍ତି ନକ୍‌ଭୀ। କହିବାକୁ ଗଲେ ନକ୍‌ଭୀଙ୍କ କ୍ରିକେଟ ଭବିଷ୍ୟତ ଉପରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। Bureau report, News 18 Odia.